ବଲେବଲେ ଢ଼ାବାର ମାଲିକିଆଣୀ ଜଣେ ହିରୋଇନ। ଢାବା ମାଲିକିଆଣୀ ସେ ହିରୋଇନ ଜଣକ କିଏ? ପୂର୍ବତନ ବିଧାୟକଙ୍କ ସହ ସେ ହିରୋଇନଙ୍କର କ'ଣ ଥିଲା ସମ୍ପର୍କ? ଯେଉଁଥିପାଇଁ ଆଜି ଆମେ ପ୍ରସଙ୍ଗ ରଖିଛୁ ହିରୋଇନ କିଏ, ରଙ୍ଗଶାଳା ପରେ ଧର୍ମଶାଳା। ହଁ, ଧର୍ମଶାଳାର ରଙ୍ଗଶାଳା ଓ ମଧୁଶାଳା କୁହାଯାଉଥିବା ସେ ବଲେବଲେ ଢ଼ାବାରେ ଚାଲିଥିଲା କ'ଣ? ସେ ହିରୋଇନ ଜଣକ କିଏ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। 24 ବର୍ଷ ଧରି ଶାସନ କ୍ଷମତାକୁ ଉପଭୋଗ କରିଥିଲା ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ନେତାମାନେ କିଭଳି ଭାବରେ କ୍ଷମତା ମୋହରେ ଆଇନ କାନୁନକୁ ଭାଙ୍ଗିରୁଜି ଚୁରମାର କରିଛନ୍ତି, ତାର ଗୋଟିଏ ପରେ ଗୋଟିଏ ପ୍ରମାଣ ଏବେ ସାମ୍ନାକୁ ଆସିବାରେ ଲାଗିଛି। କାଲି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଘର ସାମ୍ନାକୁ ଆସିଥିଲା, ବଙ୍ଗଳା ସାମ୍ନାକୁ ଆସିଥିଲା, ଶଙ୍ଖ ମଲମଲ ରାଜଉଆସ ସାମ୍ନାକୁ ଆସିଥିଲା। ଆଉ ଆଜି ଧର୍ମଶାଳାର ସେହି ହିରୋଇନ ଯିଏ ମାଲିକାଣୀ, ତାଙ୍କ ଢାବା ସାମ୍ନାକୁ ଆସିଛି, ଯାହାର ନାଁ ହେଉଛି ବଲେବଲେ। ସେଠି ଯିଏ ବି ଆସୁଥିଲା ସେ ବଲେବଲେ ହୋଇଯାଉଥିଲା ଆଉ ୱା ୱା କହିକି ଯାଉଥିଲା। ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଧାୟକଙ୍କ ତାଗିଦ ପରେ ଯେତେବେଳେ ଏ ଢାବାରେ ଲଟକା ଝୁଲିଛି, ସେତେବେଳେ ଚର୍ଚ୍ଚା ହେଉଛି ପୂର୍ବତନ ବିଧାୟକ ଜିତୁଙ୍କ ସହ ସେହି ହିରୋଇନ ଯିଏ ମାଲିକାଣୀ, ତାଙ୍କ ସହ ତାଙ୍କର ସମ୍ପର୍କ କ'ଣ, ଆଉ ଏ ବଲେବଲେ ଢ଼ାବାରେ ଚାଲିଥିଲା କ'ଣ? ଆଉ ସବୁଠୁ ବଡ଼ କଥା ହେଉଛି ସେ ଅଭିନେତ୍ରୀ ଜଣକ କିଏ, ଯିଏ ଥିଲେ ଏଇ ବଲେବଲେ ଢ଼ାବାର ମାଲିକାଣୀ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା।